ନମସ୍କାର ଦର୍ଶକ ବନ୍ଧୁ, ଏବେ ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ଆଧାର କାର୍ଡ଼କୁ ନେଇ କ'ଣ କ'ଣ ବଡ଼ ଅପଡ଼େଟ୍ ଆସିଛି, ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ଆଧାର କାର୍ଡ଼କୁ ନେଇ ଏବେ ଗଣମାଧ୍ୟମରେ ଆଲୋଚନା ଚାଲିଛି। ଯେମିତିକି ଏବେ ଆଧାର କାର୍ଡ଼ ଆପଣମାନେ 10 ବର୍ଷ ପୁରୁଣା ଯଦି ଆଧାର କାର୍ଡ଼ ଅପଡ଼େଟ୍ କରିନାହାନ୍ତି, ତୁରନ୍ତ ଆପଣ ଆଧାର କାର୍ଡ଼କୁ ଆପଣ ଆଧାର ସାଇବର ସେଣ୍ଟର ନଚେତ୍ ଆପଣଙ୍କର ଆଧାର ସେଣ୍ଟର ନଚେତ୍ ଆପଣଙ୍କ ନିଜ ମୋବାଇଲ କି ଲ୍ୟାପଟପ୍ ମାଧ୍ୟମରେ ଆପଣ ଅପଡ଼େଟ୍ କରାଇ ପାରିବେ। ତ ଯଦି 10 ବର୍ଷ ପୁରୁଣା ଆପଣ ଆଧାର କାର୍ଡ଼କୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ମଧ୍ୟ ସେ ଆଧାର କାର୍ଡ଼ଟି ଆପଣଙ୍କର ଚଳିବ ନାହିଁ। ତେଣୁକରି ଆପଣମାନେ 10 ବର୍ଷ ପରେ ଆଧାର କାର୍ଡ଼କୁ ଅପଡ଼େଟ୍ କରାଇ ନିଅନ୍ତୁ, ନଚେତ୍ ଆଧାର କାର୍ଡ଼ଟି ମଧ୍ୟ ବାତିଲ ହୋଇଯାଇପାରେ। ତା ସହିତ ମଧ୍ୟ ଆପଣମାନଙ୍କ ପ୍ୟାନ୍ କାର୍ଡ଼ ଯଦି ଅଛି, ତାହେଲେ ଆଧାର କାର୍ଡ଼ ସହିତ ତା ଏକା ସାଙ୍ଗରେ ଆପଣ ଲିଙ୍କ କରିପାରିବେ, ଯାହାଦ୍ୱାରା କି ରାଜ୍ୟ ସରକାରଙ୍କ ତରଫରୁ ଆଲୋଚନା ହେଇଥିଲା କି ଆଧାର ସହ ପ୍ୟାନ୍ ଯଦି ଆଟାଚ୍ ନ କରୁଛନ୍ତି, ତାହେଲେ ଅସୁବିଧା ହୋଇପାରେ। ତ ଆଜି ପାଇଁ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ।